ନମସ୍କାର ମିତ୍ରମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସମସ୍ତ ବେତନ କମିଶନ ଘର ଭଡା ଭତ୍ତା HRA ସମ୍ବନ୍ଧୀୟ ସୁପାରିଶ ଗୁଡ଼ିକୁ ଏବଂ ଏହା କିପରି ଏକ୍ସ, ୱାଇ ଏବଂ ଜେଡ୍ ସହର ଗୁଡ଼ିକରେ ପ୍ରଭାବ ପକାଏ। ପ୍ରଥମେ ଆସନ୍ତୁ ବୁଝିବା ଯେ ସହର ଗୁଡ଼ିକ କିପରି ବର୍ଗୀକୃତ ହୁଏ। ଏକ୍ସ ଶ୍ରେଣୀ ସହର, ଯେଉଁ ସହର ଗୁଡ଼ିକର ଜନସଂଖ୍ୟା 50 ଲକ୍ଷ ବା ତାଠାରୁ ଅଧିକ, ଉଦାହରଣ ସ୍ୱରୂପ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୁରୁ, ଅହମ୍ମଦାବାଦ ଏବଂ ପୁନେ। ୱାଇ ଶ୍ରେଣୀ ସହର, ଜନସଂଖ୍ୟା 5 ଲକ୍ଷ ଠାରୁ 50 ଲକ୍ଷ ମଧ୍ୟରେ ଥିବା ସହର ଗୁଡ଼ିକ, ଉଦାହରଣ ସ୍ୱରୂପ ଭୁବନେଶ୍ୱର, କଟକ, ରାଞ୍ଚି, ଗୁଆହାଟୀ, ଜୟପୁର, ଲକ୍ଷ୍ନୌ ଇତ୍ୟାଦି। ଜେଡ୍ ଶ୍ରେଣୀ ସହର, ଜନସଂଖ୍ୟା 5 ଲକ୍ଷ ଠାରୁ କମ୍ ଥିବା ସହର ଏବଂ ଗ୍ରାମୀଣ ଅଞ୍ଚଳ ଗୁଡ଼ିକ। ସପ୍ତମ ବେତନର କମିଶନ HRA ହାରଗୁଡ଼ିକ ନିମ୍ନ ପରି ରହିଛି। ଏକ୍ସ ଶ୍ରେଣୀ ସହର ମୂଳ ବେତନର 24%, ୱାଇ ଶ୍ରେଣୀ ସହର ମୂଳ ବେତନର 16%, ଜେଡ୍ ଶ୍ରେଣୀ ସହର ମୂଳ ବେତନର 8%। ଏହି ସହର ଗୁଡ଼ିକ ଦେଖିବାକୁ କମ୍ ଲାଗିଥିଲେ ମଧ୍ୟ କମିଶନ ନିର୍ଦ୍ଦିଷ୍ଟ ଅନୁମତ ବା ନ୍ୟୁନତମ HRA ରାଶି ସୁନିଶ୍ଚିତ କରିଛି। ଏକ୍ସ ଶ୍ରେଣୀ ସହର ନ୍ୟୁ ଅପଡେଟ୍ HRA 5400, Y ଶ୍ରେଣୀ ସହର ନ୍ୟୁ ଅପଡେଟ୍ HRA 3600, Z ଶ୍ରେଣୀ ସହର ନୂଆ ଅପଡେଟ୍ HRA 1800। ଏହାର ଅର୍ଥ ହେଉଛି, ଯଦି ଏକ କର୍ମଚାରୀଙ୍କ ମୂଳ ବେତନ ଏପରି ଯେ ହାର ବିଷୟରେ ଗଣନା କରିବା ପରେ HRA ଏହି ରାଶିଠାରୁ କମ୍ ହୁଏ, ତେବେ ସେମାନେ ଏହି ନ୍ୟୁନତମ ରାଶି ପାଇବେ। ଅନ୍ୟଥା ଯଦି ମହଙ୍ଗା ଭତ୍ତା DA 50% ଠାରୁ ଅଧିକ ହୋଇଥାଏ, ତେବେ HRA ହାରଗୁଡ଼ିକ ବୃଦ୍ଧି ପାଇଁ ନିମ୍ନ ପରି ହେବ। ଏସ୍ ଶ୍ରେଣୀ ସହର ଗୁଡ଼ିକ ମୂଳ ବେତନର 30%, ୱାଇ ଶ୍ରେଣୀ ସହର ମୂଳ ବେତନର 20%, ତାପରେ ଜେଡ୍ ଶ୍ରେଣୀ ସହର ହେଉଛି ମୂଳ ବେତନର 10%। ଏହି ସମସ୍ତ ପରିବା ସୁପାରିଶ ଗୁଡ଼ିକ କର୍ମଚାରୀଙ୍କ ଜୀବନ ମାନ ବୃଦ୍ଧି କରିବା ଏବଂ ମହଙ୍ଗା ହୋଇଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।